ଚିଲିକା ବ୍ଲକର ବଉଳାବନ୍ଧ ପଞ୍ଚାୟତ ଅଧୀନ ଇଚ୍ଛାପୁରଠାରେ ଅଞ୍ଚଳର ସୁନାମଧନ୍ୟ ସମାଜସେବୀ ସ୍ୱର୍ଗତ ବିଶ୍ୱନାଥ ସ୍ୱାଇଁଙ୍କର ସପ୍ତମ ବାର୍ଷିକ ଶ୍ରାଦ୍ଧବାର୍ଷିକ ଆଜି ପାଳନ ସହ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ମୃତି ସଂସଦର ସଭାପତି ରୋଟାରିଆନ ଡାକ୍ତର ମଧୁସୂଦନ ସେନାପତିଙ୍କ ଅଧ୍ୟକ୍ଷତାରେ ତଥା ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଶ୍ରାଦ୍ଧ ସଭାରେ ମୁଖ୍ୟ ଅତିଥି ଭାବେ ସେଣ୍ଟ ଜୋନ୍ସ ଆମ୍ବୁଲାନ୍ସର ପ୍ରାଥମିକ ଉପଚାର ପ୍ରଶିକ୍ଷକ ତଥା ସମାଜସେବୀ ଅନନ୍ତ ଚରଣ ଖଟେଇ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ସାମ୍ବାଦିକ ପ୍ରଦୋଷ କୁମାର ଦାସ, ସମ୍ମାନିତ ଅତିଥି ଭାବେ ବାଲୁଗାଁସ୍ଥିତ ଡିଏଭି ଗୁରୁକୁଳ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା ମିତା ମହାପାତ୍ର, ଯୁବ ଓଏସ୍ ବିଶ୍ୱଜିତ ଦାସ, ବିଟ ଶିଳ୍ପ ବିକାଶ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ପ୍ରଶାନ୍ତ କୁମାର ମହାପାତ୍ର, ସରସ୍ୱତୀ ଶିଶୁ ମନ୍ଦିରର ଗୁରୁଜୀ ଅକ୍ଷୟ କୁମାର ପଲାଇ, ସୁଭାଷ ପ୍ରଧାନ, ସାମ୍ବାଦିକ ଦିଲୀପ କୁମାର ସ୍ୱାଇଁ, ସୁଧୀର କୁମାର ବେହେରା ଓ ଯୁବ ସାମ୍ବାଦିକ ସଂଗ୍ରାମ ରଣା ଯୋଗଦେଇ ସ୍ୱର୍ଗତ ସ୍ୱାଇଁଙ୍କର ପଟ୍ଟଚିତ୍ରରେ ମାଲ୍ୟାର୍ପଣ କରି ବକ୍ତବ୍ୟ ରଖିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଆମନ୍ତ୍ରିତ ଥିବା ଆଖପାଖ ଅଞ୍ଚଳର ବରିଷ୍ଠ ନାଗରିକମାନଙ୍କୁ ଶୀତ ବସ୍ତ୍ର ଅର୍ପଣ କରି ସମସ୍ତଙ୍କୁ ସମ୍ମାନିତ କରାଯାଇଥିଲା। ସଭାରେ ଆମନ୍ତ୍ରିତ ଅତିଥି ତଥା ନିକଟରେ ଓପିଏସ୍ସିରେ 151 ସ୍ଥାନ ରଖିଥିବା ନିକଟସ୍ଥ ନୈରୀ ଗ୍ରାମର ବିଶ୍ୱଜିତ ଦାସଙ୍କୁ ଏହି ଅବସରରେ ସ୍ମୃତି ସଂସଦ ପକ୍ଷରୁ ଉପଢୌକନ ସହ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିରେ ସ୍ମୃତି ସଂସଦ ପକ୍ଷରୁ ପୂର୍ବ ଆୟୋଜିତ ପ୍ରତିଯୋଗିତାରେ ବିଭିନ୍ନ ସ୍କୁଲର କୃତି ବିଦ୍ୟାର୍ଥୀଙ୍କୁ ପ୍ରମାଣପତ୍ର ସହ ମେଡାଲ ପ୍ରଦାନ କରାଯାଇଥିଲା। କୋମଳମତି ପିଲାମାନଙ୍କୁ ପାଠପଢ଼ାରେ ଉତ୍ସାହିତ କରିବାକୁ ଖାତା, କାଗଜ ଓ ପେନ୍ ବଣ୍ଟନ କରାଯାଇଥିଲା। ଏହି ଅବସରରେ ପ୍ରମୋଦ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ସ୍ମୃତି ସଂସଦ ପକ୍ଷରୁ ଗ୍ରାମ ସଫେଇ କରାଯାଇଥିଲା। କାର୍ଯ୍ୟକ୍ରମ ସଞ୍ଚାଳନାରେ ନିତ୍ୟାନନ୍ଦ ସ୍ୱାଇଁ, ପ୍ରତୀକ ଦାସ, ଆଲୋକ ଖୁଣ୍ଟିଆ, ସହଦେବ ଜେନା, ଜଗନ୍ନାଥ ଖୁଣ୍ଟିଆ, ସଂଗ୍ରାମ ଦାସ ସହଯୋଗ କରିଥିଲେ। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଜିହବା ନ୍ୟୁଜ୍।